ସତରେ କ'ଣ ବନ୍ଦ ହେବ ଇରାନ ଆମେରିକା ଯୁଦ୍ଧ? କମିବ ତୈଳ ଦର? ଏମିତି କିଛି ଆଶ୍ୱସ୍ତିକର ଏବଂ ସକାରାତ୍ମକ ସଂକେତ ଦେଇଛନ୍ତି ଉଭୟ ଇରାନ ଓ ଆମେରିକା। ନିକଟତର ହୋଇଛି ଆମେରିକା ଇରାନ ମଧ୍ୟରେ ଚୁକ୍ତି। ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚିଙ୍କ ପୋଷ୍ଟକୁ ରିସେୟାର କରିଛନ୍ତି ଟ୍ରମ୍ପ। ପ୍ରଥମେ ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରାଘଚି ଘୋଷଣା କରିଥିଲେ ଐତିହାସିକ ଚୁକ୍ତିର ନିକଟତର ଦୁଇ ଦେଶ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆରାଘଚିଙ୍କ ଏହି ପୋଷ୍ଟକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ରିସେୟାର କରିବା ପରେ ବିଶ୍ୱ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି ନିଜ ପୋଷ୍ଟରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନା ପ୍ରକ୍ରିୟାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କୌଣସି ପ୍ରକାରର ମନଗଢ଼ା ରିପୋର୍ଟ ବା କଳ୍ପନା ଜଳ୍ପନାରୁ ଦୂରେଇ ରହିବାକୁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ଏହି ଚୁକ୍ତି ହେଲେ ବିଶ୍ୱରୁ ତୈଳ ସଙ୍କଟ ଦୂର ହେବ। ଆମେରିକା ଇରାନ ସମ୍ପର୍କରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଏବେ ବାଣିଜ୍ୟିକ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ତୀବ୍ର ବିରୋଧ କରିଛି ଭାରତ। ଆମେରିକା ନୌସେନା ଆକ୍ରମଣରେ ତିନି ଭାରତୀୟଙ୍କ ମୃତ୍ୟୁ ଘଟିବା ପରେ ୱାଶିଂଟନ ନୂଆଦିଲ୍ଲୀ କୂଟନୈତିକ ସମ୍ପର୍କ ପୁଣି ଥରେ ନୂଆ ମୋଡ଼ରେ। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସହ କଥା ହୋଇ ପ୍ରତିବାଦ ଜଣାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବାଣିଜ୍ୟିକ ଜାହାଜ ଉପରେ ଏଭଳି ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି ଜୟଶଙ୍କର। ଓମାନ ଉପକୂଳ ଗଲ୍ଫ ଅଫ୍ ଓମାନ ପଲାଉର ପତାକାଧାରୀ ଟ୍ୟାଙ୍କର ଉପରେ ଆମେରିକା ସେନା ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ ଜାହାଜରେ ଥିବା ତିନି ଭାରତୀୟ କ୍ରୁ ସଦସ୍ୟ ପ୍ରାଣ ହରାଇଛନ୍ତି। ଜାହାଜରେ ଥିବା ମୋଟ 24 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କ ମଧ୍ୟରୁ 21 ଜଣଙ୍କୁ ଓମାନ କର୍ତ୍ତୃପକ୍ଷ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଗତ କିଛି ଦିନ ମଧ୍ୟରେ ଭାରତୀୟ ନାବିକ ଥିବା ଅନ୍ୟ ଦୁଇଟି ଜାହାଜ ଉପରେ ମଧ୍ୟ ଆମେରିକା ଆକ୍ରମଣ କରିଥିଲା। ଏହାକୁ ନେଇ ଭାରତ ସରକାର ନୂଆଦିଲ୍ଲୀରେ ଥିବା ଆମେରିକାର ଚାର୍ଜ ଡି ଆଫେୟାର୍ସକୁ ସମନ କରି ନିଜର ଆପତ୍ତି ଜଣାଇଥିଲେ। ବେସାମରିକ ବାଣିଜ୍ୟିକ ଜାହାଜ ଉପରେ ଏଭଳି ଆକ୍ରମଣ ଗ୍ରହଣୀୟ ନୁହେଁ ବୋଲି କହିଛି ଭାରତ। Bureau report, Kalinga TV.